ଆମେ କାହିଁକି ଥାନା ଯାଉନି? ଆମେ ଥାନା ଗଲେ ଆମକୁ ସୁଧୁଛି, ଆମକୁ ଦୂରେ କୁକୁର ଭଳିଆ ଦୂରେଇ ଯାଉଛି। ଆମେ କାହିଁକି ଯାଉନି ଥାନାକୁ? ଆମେ ତ ପୂର୍ବ କାଳରୁ ବହୁତ ବର୍ଷରେ ଆମେ ଏଠି ରହିଲେନି। ଆମେ ରେଲୱେକୁ ପଚାରିକି ଆମେ ଜାଗାରେ ଆମେ ରହିଛି। ରେଲୱେ ବି କ୍ଷମତା ହେଉନି ଯେ ଆମକୁ ଘର ଉଠାଇବ। ସେଇ ପଥ ବନ୍ଧରୁ ଲୋକ ଆସୁଛି ଏଠି, ବାର ବାର ଆସୁଛି, ଧମକ ଚମକ ଦେଉଛି, ଜାଗାଟା ଛାଡ଼ିବୁ, ଜାଗାଟା ଆମେ ରବି, ଆମେ ରଖିବୁ, ଘର ବନେଇବି। ଆମେ କହୁଛୁ ଆମେ ଜାଗାଟା ଆମେ ଛାଡ଼ିବିନି ନା କି ଆମେ ଜାଗାଟା ଦେବି ନାହିଁ, ଜୀବନ ପଛେ ଚାଲିଗଲେ ବି ଏ ଜାଗାଟା ମୁଁ ଦେବିନି କି ଛାଡ଼ିବିନି। ଆମେ ଜାଣିନି ପୁଅକୁ କେତେ ପୁଅ ଯାଇଥିଲା ସାଇକେଲ ନେଇକି, ସାଇକେଲ ଥରେ ନେଇକି ଆସିଲା ଘରକୁ, ଘରଠୁ ଫେର ଆଉ ଥରେ କ'ଣ ଯାଇଥିଲା, କ'ଣ ଆକାଟ କରିଥିଲା ପୁଅକୁ, ଲୋକ ଧମକା ଧମକି କରିଥିଲା, ଯାଇଥିଲା ପୁଅ ଥାନା। ଥାନାଠୁ ଫେର କ'ଣ ଆସୁଥିଲା, ସେ ଆସିକି କ'ଣ ବାଟରେ କ'ଣ ଆକାଟ କରିଲା ସବୁ ପୁଅକୁ, ସମସ୍ତେ କ'ଣ ସବୁ ତାକୁ ହାଣାହାଣି କରିଲା, ବାଡ଼େଇଲା। ଦିନ 10ଟା 10:30 ଭିତରେ ହେବ ଆଉ ସେ ଆସିଲା, ଚୁପ୍ କି ଘରକୁ ଆସିଲା। ଆମେ ବି ଜାଣିନି। ଘରକୁ ଆସିଲା, ଘର ଭିତରେ ବସିଲା, ଘର ସାରା ରକ୍ତ ହେଲାନି। ଆମେ ଜାଣିନି। ମୁଁ ଯାଉଛି ଦୋକାନକୁ, ଦୋକାନ ଗଲାଠୁ ପୁଅ କବାଟ ଜୋରକି ବନ୍ଦ କଲା। ମୁଁ ନଉଠିକି ଦେଖିଲି ପୁଅ ଅଛି। ମୁଁ ଭାବିଲି ପୁଅଟା ଭଲ ଅଛି, ଆଉ କିଛି ହେଇନି ତ, ଯେମିତି ଭଲ ତ ସେମିତି ସବୁବେଳେ କବାଟ ଲଗାଉଛି, ଆସୁଛି, ଦୋକାନ ଯାଉଛି, ଆସୁଛି, ଘରେ ରହୁଛି। ମୁଁ ସେଇଆ ଭାବିକି ମୁଁ ଆଗକୁ ହେଇଗଲି। ମୁଁ ଆଗକୁ ଦୋକାନ ଯାଉଥିଲି, ପୁଅ ମୋଠୁ ଆଗ ହେଇଗଲା। ଆଗ ହେଲା, ପୁଅ ହାତରୁ ମୁଣ୍ଡରୁ ରକ୍ତ ବୋହୁଛି। ମୁଁ ମାର କରିଲି, ମୁଁ ତଳକୁ ଯେମିତି ଦେଖିଲି ରକ୍ତ ଏଟା କାହାର ବୋହୁଛି। ପୁଅକୁ ମାର କଲି, ପୁଅକୁ ଦେଖିଲି ହାତକୁ, ତା ହାତ ସାରା ରକ୍ତ ବୋହୁଛି। ମୁଁ ସେଇଠି ଲୋକ ଥିଲା, ବରନା ଦୋକାନ ପାଖରେ ଗୋଟେ ଜଣେ ଥିଲା, ତାକୁ ପଚାରିଲି। ମୁଁ କହିଲି ପୁଅକୁ କିଏ ହାଣିଲା, କିଏ ମାରିଲା, ପୁଅକୁ ଏତେ ତା ରକ୍ତ ବୋହୁଛି? କହିଲା ଆପଣ ତାର ଘର କେଉଁଠି? ମୁଁ କହିଲି ତା ପୁଅର ଘର ଏଇଠି, ସେଇଟା ମୋ ପୁଅ ହେବ। ତ ପୁଅ ହେବ କହୁଛି, ମୋ ବଡ଼ ପୁଅ ହେବ। ତ ନାଇଁ, ପୁଅକୁ ତୁମ ହାଣି ଦେଇଛି, ଆଉ ସେ ଲୋକ କେଉଁଠିଆ ଲୋକ ମୁଁ ଚିହ୍ନିନି, ମୁଁ ଜାଣିନି, ମୁଁ ଚିହ୍ନିନି, ସେ ହାଣିକି ପଳେଇଛି। ମୁଁ ସମସ୍ତଙ୍କୁ ଦୋକାନରେ ଯାଇକି ପଚାରିଲି, ପୁଅକୁ କିଏ ଗଣ୍ଡଗୋଳ କଲା, କିଏ ହାଣିଲା, କିଏ ମାରିଲା? ସମସ୍ତେ କହୁଛି ଆମେ ଦେଖିନି କି ଆମେ ଜାଣି, ଦେଖିକି କହୁଛି ଆମେ ଦେଖିନି, ଜାଣିନି। ଯାଇକି ମୁଁ ରକ୍ତ ସାରା ମୁଁ ଦେଖିଲି, ବାଟରେ ସବୁ ରକ୍ତ ସାରା ଅଛି, ଦୋକାନ ଆଗକୁ ଟିକେ, ଦୋକାନ ଆଗକୁ ଟିକେ ଅଛି ରକ୍ତ। ମୁଁ ଦେଖିଲି, ମୁଁ ବାଟ ସାରା ଦେଖି ଦେଖି ଆସିଲି, ପୁଅକୁ ତାହେଲେ ଏଇଠି ହାଣି ଦେଇଛି, ଏଇଠି ମାରିଛି ପୁଅ। ଚାଲି ସାହି ଲୋକକୁ ପଚାରିଲି, ପୁଅ କି କିଏ ମାରିଲା, କିଏ ହାଣିଲା? କହିଲା ଆମେ ଜାଣିନି, ଆମେ ଦେଖିନି, ଆମେ କିଛି କହିପାରିବିନି। ମୁଁ କହିଲି ଯଦି ଏତେ ବସ୍ତି ଲୋକ, ସାହି ଲୋକ, ଦୋକାନ ଏତେ ଲୋକ ସବୁ ଥାଇକି ଯଦି ଠିଆ ହେଇକି ଜଣକାକୁ ଯଦି ହାଣିଦେବ, ଦିନରେ ଦ୍ୱିପହରେ 10ଟା 11ଟା ଭିତରେ ଯଦି ମାରିଦେବ, ତାହେଲେ ଏତେ ଲୋକ ଦେଖିକି ନ କହିବ ଯେ ମୁଁ ଦେଖିନି, ମୁଁ ଜାଣିନି, ତାହେଲେ ଏଇଟା କ'ଣ ନ୍ୟାୟ ଏଇଟା ଅଛି? ଥାନାକୁ ଗଲେ ଥାନାବାଲା ବି ପୁଲିସ ରିସ୍କ ବି ନେଉନି, ପୁଅ ନାଁରେ ଦୋଷ ଦେଉଛି, କହୁଛି ନା ଆମେ ରିସ୍କଟା ନେବିନି, ତୁମର ପୁଅ ଭୁଲ ଅଛି। ଏବାରେ ଆର ଥରେ ବାଡ଼େଇକି ମାରିକି ଶୋଇ ଦେଇଥିଲା, ପଥବନ୍ଧ କଲପଡ଼ ପାଖରେ ଶୋଇ ଦେଇଥିଲା। ସେମିତି କେସ୍ ଯାଇକି ଥାନାରେ କଲି, ଯାଇକି ସେ କେସ୍ ଜଣକାକୁ ଧରିଲା, ମାସେ ଭିତରେ ବେଲ୍ କରିକି ଆଣିଲା। ସେ ରାଗଟା ଗୋଟେ ରଖିଥିଲା, ସେ ରାଗରେ ସବୁ ରାଗରେ ରଖିକି ପୁଅକୁ ଆଜି ଆକାଟ କଲା।
ଗୋଟେ ଜିନିଷ, ଆପଣଙ୍କ ପୁଅକୁ ସେମାନେ କାହିଁକି ଆକ୍ରମଣ କଲେ?
ଆକ୍ରମଣ କଲେ ଆମେ ଜାଗା ଆମର, ଆମେ ଜାଗା ଆମ ଶ୍ୱଶୁର ଅମଳରୁ, ଆମ ଶାଶୁ ଶ୍ୱଶୁର ଆମ ଜାଗା ଏଇଟା ରଖିଥିଲା, ଆମ ସ୍ୱାମୀ ରଖିଥିଲା। ଆମେ କାହାକୁ ଜାଗା କେହି ଆସିଲା ମାଗିବାକୁ ଜାଗାଟା ଆମେ ଦେଲିନି। ସେଇ ପଥ ବନ୍ଧରୁ ଲୋକ ଆସୁଛି ଏଠି, ବାର ବାର ଆସୁଛି, ଧମକ ଚମକ ଦେଉଛି, ଜାଗାଟା ଛାଡ଼ିବୁ, ଜାଗାଟା ଆମେ ରବି, ଆମେ ରଖିବୁ, ଘର ବନେଇବି। ଆମେ କହୁଛୁ ଆମେ ଜାଗାଟା ଆମେ ଛାଡ଼ିବିନି ନା କି ଆମେ ଜାଗାଟା ଦେବି ନାହିଁ, ଜୀବନ ପଛେ ଚାଲିଗଲେ ବି ଏ ଜାଗାଟା ମୁଁ ଦେବିନି କି ଛାଡ଼ିବିନି। ଏଇଟା ଆମ ଜାଗାଟା ମୋ ଶ୍ୱଶୁର ରଖିଛି, ରେଲୱେଠୁ କଥା ହେଇକି ମୋ ସ୍ୱାମୀ ମୋ ଶ୍ୱଶୁର ରଖିଛି। ଏଇ ଜାଗାଟା ମୋ ଜାଗାରେ ମୋ ସ୍ୱାମୀ ମରିଲା, ଏ ଜାଗାରେ ମୋ ଶ୍ୱଶୁର ମରିଲା, ଶାଶୁ ମରିଲା, ସମସ୍ତେ ମରିଲା। ଏ ଜାଗାଟା ମୁଁ ଛାଡ଼ିକି କାହାକୁ ଦେବିନି।
ଆପଣ ଏ ତ ସରକାରୀ ଜାଗା, ରେଲୱେ ଗଭର୍ଣ୍ଣମେଣ୍ଟର ଜାଗା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗା, ଆପଣ କେମିତି କହୁଛନ୍ତି ଆପଣଙ୍କ ଜାଗା ବୋଲି?
ମୁଁ ତ କହିଲି ଆମେ ତ ପୂର୍ବ କାଳରୁ ବହୁତ ବର୍ଷରେ ଆମେ ଏଠି ରହିଲେନି। ଆମେ ରେଲୱେକୁ ପଚାରିକି ଆମେ ଜାଗାରେ ଆମେ ରହିଛି। ରେଲୱେ ବି କ୍ଷମତା ହେଉନି ଯେ ଆମକୁ ଘର ଉଠାଇବ। ଏ ବସ୍ତି ଲୋକ ଉଠାଇବ ତ ଆମ ଘର କେହି ଉଠାଇ ପାରିବେନି। ଆମେ ବହୁତ ବର୍ଷରେ 40-50 ବର୍ଷ ହେଲାନି ଆମେ ଜାଗାରେ ରହିଛି। ଏଇ ଭୁବନେଶ୍ୱରରେ କ'ଣ ଥିଲା? କିଛି ନଥିଲା ନା ଦୋକାନ ବଜାର, ହାଟ, ଫ୍ୟାକ୍ଟ୍ରି, ବାଟ, ବ୍ରିଜ୍ କ'ଣ କିଛି ଥିଲା? କିଛି ନା, କାହାର ଘର ଦ୍ୱାର କିଛି ନଥିଲା। ପୂର୍ବରୁ ଆମେ ଆସିକି ଏ ଜାଗାରେ ଆମେ ଜଙ୍ଗଲ ଚାରିଆଡ଼େ ଥିଲା, ଏ ଜାଗାରେ ଆମେ ପିଲା ଛୁଆ ଧରିକି ଆମେ ରହିଥିଲି, ମୋ ଶାଶୁ ମୋ ଶ୍ୱଶୁର।
ଆପଣଙ୍କ ପୁଅର
ଆମେ ଜାଗା ଛାଡ଼ିବି କେମିତି, ଦେବି କେମିତି?
ଆପଣଙ୍କ ପୁଅକୁ ଯୋଉ ଆକ୍ରମଣ କରିଛନ୍ତି, କୋଉ କୋଉ ଜାଗାରେ କ୍ଷତ ହେଇଛି, କ'ଣ କେତେ ଜୋର କ୍ଷତ ଅଛି?
ପଛ ପଟରେ କ୍ଷତି ହେଇଛି, ହାତ ପଟରେ କ୍ଷତି ହେଇଛି, ରକ୍ତ ପୁରା ଖାଲି ପାଣି ଭଳିଆ ବୋହୁଛି।
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ନା?
ହଁ, ମେଡ଼ିକାଲ ସେ ମୁଁ ତ ଦେଖିନି, ସାନ ପୁଅ ଯାଇଥିଲା, ସେ ଦେଖିକି ଆସିଛି, କ'ଣ ମେଡ଼ିକାଲ ପଠେଇଛି।
ଆପଣଙ୍କ ପୁଅ କ'ଣ ବ୍ୟବସାୟ କରନ୍ତି, କେମିତି କ'ଣ ରୋଜଗାର କରନ୍ତି, କ'ଣ ଚଳନ୍ତି?
ସେ ତାର ଯେମିତି ଯାହା ରୋଜଗାର କରିକି ବେପାର ଫେପାର କରିକି ରୋଜଗାର କରିକି ତାର ପେଟ ପୋଷୁଛି। ତାର ମାଇକିନା ବି ନାହିଁ, ତା ମାଇକିନା ଆସିଥିଲା 2-3 ଦିନ ରହିକି କାଲି ସନ୍ଧ୍ୟାବେଳେ ପଳେଇଲା। ତାର 4ଟା ବି ଝିଅ ଅଛି।
ଯେଉଁମାନେ ଆକ୍ରମଣ କଲେ ସେମାନେ ନିଶା କାରବାର କରନ୍ତି, ନିଶା ପିଅନ୍ତି କି ସେମାନେ?
ସେମାନେ ପାଉଡ଼ର ଟାଣୁଛି, ଯାହାର ଦେଖିବ ସୁନା ରୂପା ଟଙ୍କା ମୋବାଇଲ ଛଳେଇକି ଭୁଜାଲି କାହାକୁ ମର୍ଡ଼ର ବି କରିପାରେ, କାହାକୁ ଛଳେଇକି ବାଡ଼େଇକି ଛଳେଇକି ନେଇକି ଯାଇପାରେ। ପାଉଡ଼ର ନିଶା ଖାଇବ, ତାଙ୍କ କାମ କ'ଣ ଅଛି? ପାଉଡ଼ର ଲୋକର ପାଉଡ଼ର ଟାଣିବ, ସେ ପାଇଲେ ସିନା 2 ପଇସା, ତାଙ୍କ ପାଉଡ଼ର ଟାଣିବ, ମଦ ନିଶା ଖାଇବ, ଖାଇକି ନିଶା ହେଇକି ଲୋକକୁ ଗୋଟେ ଗୋଟେ ଆଣିବ, ରୋଡ଼ ବାଟରେ ହାଣିବ ଲୋକକୁ ଦ୍ୱିପହର ଦିନର। ପୁଲିସ କ'ଣ ପାଇଁ ଅଛି ତାହେଲେ? ସରକାର ପୁଲିସ ଦେଇଛି ଏଇଆ ଚାକିରି କ'ଣ ପାଇଁ ବର୍ଦ୍ଦି ପିନ୍ଧି ଦେଇଛି ସରକାର? ବର୍ଦ୍ଦି କ'ଣ ପାଇଁ ପିନ୍ଧିଛି? ଲୋକ ନ୍ୟାୟ ବୁଝିବନି, ନ୍ୟାୟ ଦେଖିବନି? ଏଇଟା ପୁଲିସ ଦେଖାଉଛି, ଥାନା ପାଣି ଦେଖାଉଛି ଆମକୁ। ଆମେ କାହିଁକି ଥାନା ଯାଉନି? ଆମେ ଥାନା ଗଲେ ଆମକୁ ସୁଧୁଛି, ଆମକୁ ଦୂରେ କୁକୁର ଭଳିଆ ଦୂରେଇ ଯାଉଛି। ଆମେ କାହିଁକି ଯାଉନି ଥାନାକୁ? ପୁଅ ମରିଲେ ଥାନା ବାଲା ସେ ଆମ ବିଚାର ଅଛି, କେମିତି ଥାନାର ଚାକିରି ଯିବ ଆଉ କେମିତି ଥାନାର ଚାକିରି ଖାଇବ ସେଟା ଜାଣିବ ସେ ପୁଲିସ ବାଲା। ସେ ପୁଲିସ ବାଲା ଠିକ୍ ବୁଝିପାରିବ ଯେ ତା କେମିତି ବର୍ଦ୍ଦି ଖୋଲିଲେ, ତା ବର୍ଦ୍ଦି କାହିଁକି ଖୋଲିଲା।
ପୂର୍ବରୁ କେବେ ଆପଣଙ୍କ ପୁଅକୁ ଆକ୍ରମଣ କରିଥିଲେ ଏଇମାନେ? ଯୋଉ
ପୁରା ଏ 6 ମାସ ହେଲାନି, 6 ମାସରେ ପଥବନ୍ଧରେ ମାରିକି ପୁଅକୁ ଶୋଇ ଦେଇଥିଲା, ପୁରା ମରି ଦେଇଥିଲା ଏଇ ପଥବନ୍ଧରେ ସବୁ ଡାକିକି ନେଇକି ଯାଇକି ପୁଅକୁ ନିଶା କରିକି ତାକୁ ମୋବାଇଲ ପଇସା ଛଳେଇକି ତାକୁ ମାରିକି ପୁରା ଶୋଇ ଦେଇଥିଲେ।
କ'ଣ ପାଇଁ ଆକ୍ରମଣ କଲେ?
ପଥବନ୍ଧ କଲି ଇଏ ମର୍ଡ଼ର।
ଆପଣ ଯେତେବେଳେ ଆପଣଙ୍କ ପୁଅକୁ ଆକ୍ରମଣ ହେଲା ଆପଣ ଥାନାରେ ଏଫଆଇଆର ଦେଲେ?
ଆମେ ବି ଜାଣିନଥିଲି। ଆସିକି ଶେଷ ଆମକୁ ଖବର ଦେଲା, ଆମ୍ବୁଲାନ୍ସ ଗାଡ଼ି ନେଇକି ପୁଅକୁ ଆସିଲା, ଖବର ଦେଲା। ଆମେ ଯାଇକି ମେଡ଼ିକାଲ ଗଲି, ମୁଁ ଗଲି, ସାନ ପୁଅ ଗଲା, ନେଇକି 6 ନମ୍ବର ମେଡ଼ିକାଲ କଲି, ଥାନା ଆସିଲି, ଥାନାରୁ ଆସିକି ଫେର 6 ନମ୍ବର, 6 ନମ୍ବର ଲେଖା ଲେଖି କରିକି କଟକ ପଠାଇଲା। ପୁଅ ଚାଲି ପାରିଲାନି, କଟକ 8 ବର୍ଷ ନେଇକି ରହିକି ଆସିକି ଏଇଠି ପୁରା ଔଷଧ ମେଡ଼ିସିନ ଖାଇକି ମାଲିସ କରିକି ପୁଅ ଚାଲିଲା, ଭଲ ହେଲା। ତାପରେ ତା ପେଟକୁ ଧନ୍ଦା ଗଲା, ଦୁଇଟା ରୋଷେଇ କଲା, ଖାଇଲା। ଗୋଟେ ବେଳେ ଯାଉଥିଲା କାମକୁ, କାମରେ ଆସିଲୁ ତ ତାର ଆସିଲେ।
ନାଇଁ, ଯେତେବେଳେ ଆପଣଙ୍କ ପୁଅକୁ ପୂର୍ବରୁ 6 ମାସ ପୂର୍ବରୁ ଆକ୍ରମଣ କରାଗଲା, ଆପଣଙ୍କ ସେତେବେଳେ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ଦେଇଥିଲି, ଉଲ୍ଟା ପୁଅକୁ ଦୋଷ ଦେଲା, କହିଲା ମୋବାଇଲ ପଇସା ନେଇନି, ସମସ୍ତେ ସାକ୍ଷୀ ଦେଉଛି, ସମସ୍ତେ କହୁଛି ପଥବନ୍ଧ ଲୋକ ଯେ ପଇସା ନେଇନି କି ବାଡ଼େଇନି କି ସେ ମୋବାଇଲ ନେଇନି ଛଡ଼େଇନି। ସେ 3-4 ଲୋକ ଛାଡ଼ା ଜଣକାକୁ ଧରିଲା, ମାସେ ଭିତରେ ବେଲ୍ ଦେଲା। ଏଇଟା କି ପୁଲିସ ନିଏ ଦେଖାଉଛି ଆମକୁ? ଏଇଟା ପୁଲିସ ନିଏ ଦେଖାଉଛି? ସରକାର ଏଇଆ ବର୍ଦ୍ଦି ପିନ୍ଧେଇଛି, ସରକାର ଅର୍ଡ଼ର ଦେଇଛି ବର୍ଦ୍ଦି ପିନ୍ଧା ଏଇଆ ଦୋଷୀ ଲୋକକୁ ନିର୍ଦ୍ଦୋଷୀ କବ, ନିର୍ଦ୍ଦୋଷୀ ଲୋକକୁ ଦୋଷୀ ଦେବ। ଏଇଟା କି ପୁଲିସ ହେଇଛି? ଏମାନେ ଚାକିରି ଏଇଆ ଦେଇଛି।